ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମୁଢ଼ି ମୁଆଁ କରୁଛୁ ଆଉ ମୁଢ଼ି ମୁଆଁ ସମସ୍ତଙ୍କର ପସନ୍ଦ। କେମିତି କରୁଛୁ ଆସ ଦେଖିବା। ଆଜି ଆମର ମୁଢ଼ି ମୁଆଁ ହେଉଛି ଆଉ କେମିତି ହେଉଛି ଆସ ଦେଖିବା। ହାଣ୍ଡି ବସିଛି, ତା ଦେହରେ ଗୁଡ଼ ପଡ଼ିକି ପାଗ ହେଉଛି। ଦେଖ, କେତେ ସମୟ ଲାଗିବ ପାଗଟା? 10 ମିନିଟ୍ ଖଣ୍ଡେ ଲାଗିବ ଗୁଡ଼ ପାଗ ହେବା ପାଇଁ। ଗୁଡ଼ ପାଗ ଚାଲିଛି। ଆଜ୍ଞା, ମୁଢ଼ି ମୁଆଁ ହେଉଛି ଆଉ ତା ଦେହରେ ନଡ଼ିଆ ପାତି ହେଇକି ପଡ଼ିବ। ଦେଖ, ପାତି ନଡ଼ିଆ କଟା ହେଇଛି ପିସ୍ ପିସ୍ ହେଇକି। ଇଏ ଅଛି ମୁଢ଼ି ମୁଆଁ ହେବ, ନଡ଼ିଆ ମୁଢ଼ି ପଡ଼ିକି ମୁଆଁ ହେବ। ଏବେ ନଡ଼ିଆ ପଡ଼ିବ ଗୁଡ଼ରେ। ସେ 2 ମିନିଟ୍ ଖଣ୍ଡେ ଗୋଳା ହେବ, ପାଗ ହେବ, ତାପରେ ମୁଢ଼ି ପଡ଼ିବ। ମୁଢ଼ି ପାଗ ହେଇ ଆସିଲାଣି। ଆଉ ଟିକେ ଭଲକି ଗୁଡ଼ ସାଙ୍ଗରେ ମିଶିଗଲେ ମୁଆଁଟା କରିବା ପାଇଁ ବହୁତ ବଢ଼ିଆ ହେବ। ଦେଖ, କଲର୍ କେମିତି ଦେଖାଯାଉଛି। ଦେଖ, ବଢ଼ିଆ ଇଠା ଇଠା ଭାବରେ ହେଇଛି ଆଉ ମୁଆଁ ଧରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ସାଇଜ୍ ମୁଆଁ ବି ଧରି ହେଉଛି। ଛୋଟ ଛୋଟ ମୁଁ କରିଛି। ଟାଣ ହେଲେ କରିଦିଅ। ରେଡି ହେଇଯାଇଛି ଆମର ମୁଢ଼ି ମୁଆଁ। ଦେଖ, ଛୋଟ ଛୋଟ ବଢ଼ିଆ ଗୋଲ ଗୋଲ ହେଇଛି। ଆଉ ଟିକେ ଝୁରା ବାହାରି ପଡ଼ିଲା।
ବଢ଼ିଆ ଦେଖାଯାଉଛି। ଦେଖ, ତା ଦେହରେ ନଡ଼ିଆ ପଡ଼ିଛି ଆଉ ମୁଆଁ ଉପରେ ଗୋଟେ ଗୋଟେ ନଡ଼ିଆ ଦେଖାଯାଉଛି।
ଏବେ ରେଡ଼ି। ଆପଣମାନେ ଦେଖିଲେ ମୁଁ କେମିତି ମୁଢ଼ି ମୁଆଁ ଆମେ କଲୁ ଆଉ ତା ଦେହରେ ନଡ଼ିଆ ପାତି ପକାଇଲୁ। ବହୁତ ବଢ଼ିଆ ଲାଗେ ନଡ଼ିଆ ପାତି ପକାଇଲେ ଆଉ ମୁଆଁଟା ବି ଭଲ ସାଇଜ୍ରେ ହେଲା। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।